ଦେଖନ୍ତୁ ଏଇ ବୃଦ୍ଧ ଜଣକୁ, ତାଙ୍କୁ ବୟସ ପାଖାପାଖି 63 ଛୁଇଁଲାଣି, କିନ୍ତୁ ଘରେ ତାଙ୍କର ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ତେଣୁ ସେ ଘର ଭିତରେ କୁକୁଡ଼ା କୁକୁରଙ୍କ ସହିତ ନିଜେ ରହୁଛନ୍ତି। ତେବେ ଦିନ ଥିଲା ହସ ଖୁସିରେ ତାଙ୍କର ପରିବାର ଚାଲୁଥିଲା, ମାତ୍ର ଜୀବନର ଶେଷ ସମୟରେ ଭାତ ମୁଠାଏ ଦେବା ପାଇଁ ଆଜି ତାଙ୍କ ପାଖରେ କେହି ବି ନାହାନ୍ତି। ତେଣୁ ଏପରି ପରିଣତ ବୟସରେ ନିଜେ ରାନ୍ଧି ଖାଉଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ସାରଗୁଣାପାଲି ଗ୍ରାମରେ।
ହେନ୍ତା ଏଇଟାର ସେଟାର ନ ହେନ୍ତା ଏମିତି ମାଗି ଯାଚିକରି ଚଲୁଛି। ଚଲ ହେନ୍ତା 35 କେଜି ଦେସନ୍। ହଁ, ନି ଚଳେ ହୋ, ସେଥିରେ ସବୁ କରବ, ସେଥିରେ ଇଟା ସେଟା ଅଛନ୍ ଜନ ପାଞ୍ଚ।
ବୋଲେ ଟିକେ କହିପାରବ, ତମର ପିଲା ଛୁଆ ଅଛନ୍ କି ତମର ମା ବାପା?
ଆମର ବଡ଼ ପୁଅ ମାନେ ଅନ ହୋ।
ତମେ ମ୍ୟାରେଜ ଫେରେଜ ନା କରି?
ନାଇଁ।
କାହିଁ ନି କରି?
ଆମର ସାନଟାକେ ମୁଇଁ ହେନ୍ତା କରବାର ନାହିଁ, ନି ହେନ୍ତା କରି ସେଥିରେ ପାଠ ପଢ଼ାଲି, ଏଇଟା ସେଟା କବାର କମ କରି କରି ମେଟ୍ରିକ ତ ପଢ଼ାଲି।
ବୋଲେ ସେମାନେ କାଣା କରୁଛନ୍ କେଁ ଏନ୍ତା?
ସେମାନେ କଲେଜ ପିଅନ ହେଇଛନ୍।
କେନ୍ଟା ନେ?
ସୋହେଲାନ।
ହଁ, ବୋଲେ ତମକୁ ପଚରାସନ୍ କି ନି?
ନାଇଁ।
ହେଁ?
ନାଇଁ।
ବୋଲେ ଆମେ ଏହା ସରକାର କି କାଣା କହମା?
ସରକାର କିଛି କିଛି ସାହାଯ୍ୟ।
ତମକୁ କେତେ ବରଷ ହେଲାନ ଯେ?
ମତେ ନି ହେଲା 63 64 ହେଲାନ।
ବୋଲେ ଭତ୍ତା ନି ପାଇବାର୍? ବୋଲେ ଇନୁ ଯେନ୍ ସରପଞ୍ଚ ଅଛନ୍, ତାହାକୁ କାଣା ଏନ୍ତା କାଗଜ ପତ୍ର ସବୁ ଦେଲନ?
ତ ସରପଞ୍ଚ କୁ ନେଇ ଦିଅନ୍, ଦୁସରା ଆଡ଼କେ ଦିଆ ହେଇଛି।
ବୋଲେ ସେମାନେ ହେଁ?
କିଛି ନି ହୋ। କେତେ ଦିନ ହେଲା ନାଇଁ ନି କିଛି ଜଣା ନି ପଡ଼ବା।
ବୋଲେ ସେମାନେ କାଁ ବୋଲୁଛନ୍? କାଗଜ ପତ୍ର ଦେଲେ କାଁ ବୋଲୁଛନ୍?
ସେମାନେ କିଛି ନି କହିବାର ଯେ କିଛି ତ ମିଲବା ମିଲବା ପାଇଁ ନଛନ୍ କେବେ।
ବେଲେ କେତେ ଦିନ ହେଲା ଏନ୍ତା ମିଲବା ବୋଲି କହୁଛନ୍?
ବଛର 3 ହେଇଗଲାନ ହୋ।
ବୋଲେ ଇହାଦେ ସରକାର କେ ଆମେ କାଣା ରିସେଣ୍ଟଲି କାଣା କହମା?
ଭର୍ତ୍ତା ଭର୍ତ୍ତି ନାଇଁ କହେମା।
ହଁ, ହେନ୍ତା ଭର୍ତ୍ତା ହେଇଗଲେ ଆପଣଙ୍କର ପରିବାର ଭଲ କରି ଚଲିଯିବା।
ଯାହାକି ଏହି ବ୍ୟକ୍ତି ଲିଙ୍ଗରାଜ ବେହେରା ଜଣେ ନିରୀହ ଗରିବ ଶ୍ରେଣୀର ଲୋକ। ତେବେ ଲିଙ୍ଗରାଜ ନିଜ ସାନ ଭାଇକୁ ମଣିଷ କରିବା ପାଇଁ ନିଜେ ବାହା ବି ହୋଇନଥିଲେ। ପରେ ସାନ ଭାଇ ବେଶ ଦୁଇ ଅକ୍ଷର ପାଠ ପଢ଼ି ଏବେ ସୋହେଲା କଲେଜରେ ପିଅନ ଭାବରେ କାର୍ଯ୍ୟରତ ଅଛନ୍ତି। ଏପରିକି ୟାଙ୍କ ସାନ ଭାଇ ଦୀର୍ଘ ବର୍ଷ ହେବ ସେଠାରେ ରହୁଥିବା ବେଳେ ବଡ଼ ଭାଇ ନିକଟକୁ ଆସନ୍ତି ନାହିଁ କି ଭାଇ କେମିତି ଚଳୁଛି, ରହୁଛି ଏବଂ କ'ଣ ଖାଉଛି ସେ କଥା ମଧ୍ୟ ଚିନ୍ତା କରନ୍ତି ନାହିଁ। ସେପଟେ ଏହି ବୃଦ୍ଧ ଲିଙ୍ଗରାଜଙ୍କ ବୟସ 63 ଛୁଇଁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଅନ୍ୟପଟେ ମଜୁରୀ ଲାଗି ପେଟ ପୋଷିବାର ମଧ୍ୟ ବଳ ଆଉ ନାହିଁ। ତେଣୁ କେବଳ ପଞ୍ଚାୟତରୁ ମିଳୁଥିବା 35 କେଜି ଚାଉଳରେ ହିଁ ତେଲ, ଲୁଣ ଓ ନିଜ ସ୍ୱାସ୍ଥ୍ୟ କଥା ବୁଝିଥାନ୍ତି। ତେବେ ଲିଙ୍ଗରାଜଙ୍କ ଏପରି ପରିସ୍ଥିତିରେ ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ଯଦି ଯଥାଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ ମିଳିପାରନ୍ତା, ତାହେଲେ ହୁଏତ ସେ ପେଟ ପାଇଁ କିଛିଟା ଗୁଜୁରାଣ ମେଣ୍ଟାଇ ପାରନ୍ତେ।
ଆମରି ପରା ପାଟକେ ମାଗି ଯାଚି କରି କେତେବେଲେ ଜର ତ ପାଇଁ ଜାଣା ବି ପଡ଼ଲେ ତାର କିହେ ବି ନେଇନ। ତାହାକେ ଆହା କରି କରି ଯିଏ ବି ଦେଲେ ସେଟା ହିଁ ଖାଏସି ଓ ସେଠି ହିଁ ଚଲସି। ପଡ଼ଲା ସଜେ ବି ଯେତେବେଲେ ଜର ତ ବାନ୍ଧଲେ ବି ବିଚରା ପଡ଼ିଥିସି। ଇ ପରା ପାଟକେ ଯିଏ ବି ଯେନ୍ଟା ଆହା କରି ଦେଲେ ଚଲୁଛି। ନହେଲେ ତାର କାମ କମାନି ବି କରି ନି ପାରବାର ନ। ଏହା ଯେନ୍ ଆଗଲି ବରକସ ଥିଲା ଯେ ଇନକେ ସେନକେ ଭୂତି ଭରା ଝାର ଜଙ୍ଗଲ ଯାଇକରି ଇଟା ସେଟା ଆନି ଉନା କରି ଚଲୁଥିଲା। ଏହା ଯେନ୍ ତାହାକେ ଚଲବାଟା ତାହାକେ ବହୁତ ମୁସ୍କିଲ ହେଇ। ଯୁଡ଼େ ଭାଇ ଥିଲେ, ତାର ଭାଇଟେ ଏବେ ସାନ ଥିଲା ଆର୍ ପଲେଇ ଗଲା ଯେ ସେ ନି ଆଇବାର। ସରକାର କେ ଏଇଟା ଜନାବ ଟିକେ, ଏବେ ଏନ୍ତା ଏନ୍ତା ଅସୁବିଧା ହେଇକରି ସେ ବିଚରାଟା ଅଛେ, ଚଲୁଛେ। ବେଲେ ତାର କେନ୍ସି କିଛି ନାଇଁ ନ, ବାଡ଼ି ବୁର୍ତି ଜମିନ ବାଡ଼ି କି କେନ୍ସି କାଣା କିଛି ନାଇଁ ନ ସେ ବିଚରା। ସରକାର ଯେତ୍କି ସୁବିଧା କରିପାରବ ତୁମେ ମାନେ ସେତ୍କି ତାହାକେ ଭଲ ହେଉ। ନାଇଁ, ପଞ୍ଚାୟତ ଇଏ ନିଜେ ନି ସିନେ କହିଲା ତମକୁ। ଆମର ଇ ଖେପ ପଞ୍ଚାୟତ ଇଟା ଗଲା ବର୍ଷ ହେଇଛନ୍। ଆଗଲି ସରପଞ୍ଚ ମାନଙ୍କୁ ଲେଖି ପଢି କରି ଅନେକ ଥର ବି ଦିଆ ହେଲାନ ଯେ ସେଟା ଇତାରଟା ଇଟା ଟିକେ ଇତାର କିଏ ଅଛି ଯେ ଇତାକେ ଦେମୁ ବୋଲି ଶୁଣବାର ବି ନି ଆର୍ ନି ବି ଦେବାର। ଏସ୍ ଦିନ ଯାକ ବି କେନ୍ସି ସରପଞ୍ଚ ନୁହେଁ ଦିଅନ୍ତେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।